ଥରେ ମାସକରେ ଦେଇଥିଲେ, ଆଉ 3 ମାସ ହେବ 9 ତାରିଖକୁ ଥିଲା। କହିଲେ ଆସ ଯାଇକି, ଆଜି ଟାଇମ୍ ହେଇଛି, ତମେ ଯାଇକି ଦେଇଦିଅ ଟୀକା। ବୋଦାପଡ଼ା ଟୀକା ନେଇକି ଗଲୁ। ତାପରେ ସେଇଠିକିନା ଟୀକା ଦେଲା କଣ ମୁଣ୍ଡରେ ଜ୍ୱର ଆସିଲା। ଜ୍ୱର ଆସିଲା କଣ ମେଡିସିନଟା କହିଲେ ଜ୍ୱର ଆଇଲେ ଖୁଆଇବାକୁ, ଥରେ ଦେଇଥିଲି ପାନି ସବୁତିକ। ତାପରେ ରାତିକି ଜ୍ୱର ଆଣିଲା କଣ ରାତିକି ଆସିଲୁ। ରାତିରେ ଡକ୍ଟରଙ୍କୁ ଦେଖେଇଲା କଣ ଡକ୍ଟର କହିଲେ ଆଉ କିଛି ନାହିଁ, ବରଫ ଆଇସ ମାରିଦେବ, ଛୁଆ ଭଲ ଅଛି କହିଲା କଣ ପଳେଇଲୁ ଘରକୁ। ଘରେ ତାପରେ ଜ୍ୱର ହେଲା, ଖେଳିଲା ଟିକେ ବି। ତାପରେ ଆଉ ଥରେ ରାତି କିଛି ହେଲାନି ବୋଲି ଆଣିଲୁ ସକାଳୁ ସକାଳୁ। ତାପରେ ଏବେ ଆଣିଲା କଣ ଦିଦି କହିଲେ ନେଇଯାଅ କଟକ ଭୁବନେଶ୍ୱର। ତଥାପି ଛାଡୁନଥିଲେ ଲାଇନରେ। ମୁଁ କହିଲି ପିଲା ସିରିୟସ୍ ଅଛି, କିଛି ହଉନି, ଆଉ ମତେ ଟିକେ ଦେଖେଇ ଦେ ଆଗ ଛୁଆକୁ। ଗୋଟେ ସ୍ତ୍ରୀ ଲୋକଟେ କହିଲେ ହଉ ତମେ ଯାଅ। ତାପରେ ମୁଁ ଆଗ ଗଲି, ଜମା ଛାଡୁନଥିଲେ ପିଲାକୁ, ଜବରଦସ୍ତି ବସିଲି ଭିତରକୁ। ତାପରେ ଦିଦି କହିଲେ ଆଉ ତମେ ନେଇଯାଅ, ଡେରି ହେଇଗଲାଣି ପିଲା ଏଇଠି। ତାପରେ ସାର୍ ଦେଖିଲା କଣ କହିଲେ ପିଲା ଆଉ ନାହିଁ। ମୁଁ କହିଲି ଏତେ ଯାଇ ତମେ କାହିଁ କିଛି କହୁନଥିଲ, ଏତେ ଘଣ୍ଟେ ହେଲା ବସିଲୁଣି। ରାତିରେ ଗଲେ ସାର୍ ରିପୋର୍ଟ ଦେଖିକି କିଛି ଲେଖିଲେନି, କହିଲେ ଖାଲି ପିଲା ଭଲ ଅଛି, ତମେ ନେଇଯାଅ ଘରକୁ।
ଡାକ୍ତରଙ୍କର କଣ ଅବହେଳା ଅଛି ନା କଣ?
ହଁ, ଡାକ୍ତର କାହିଁ କହିଲେନି ତାହେଲେ? ମୋ ଛୁଆ ଯଦି କଣ ହେଇଥାନ୍ତା ମୁଁ ତ ରହିଯାଇଥାନ୍ତି ରାତିରେ। ମତେ କହିଲେ ଘରକୁ ନେଇଯାଅ ବୋଲି, ପିଲା ଭଲ ଅଛି।
ଖାଲି ଠିକରେ ଡକ୍ଟର ଦେଖିନାହାନ୍ତି?
ନା, ଖାଲି କହିଲେ ସେପଟେ ଯାଇକି ଷ୍ଟୋର ରୁମରେ ଷ୍ଟିଟ୍ ମାରିଦିଅ, ଗୋଟେ ତୁଳା ମାରିକି ଘରକୁ ନେଇଯାଅ, ଆଉ ଜ୍ୱର ସେମିତି ଆସିବ, ଟୀକା ଖାଇଛି।
କଣ ଅସୁବିଧା ହେଲା ଯେ ସକାଳୁ ଝିଅ ପୁଅର?
ସେ ଜ୍ୱର କିଛି ନଥିଲା, ଖାଲି ଆଖି ଅନେଇକି ମାନେ କିଛି ହେଲାନି ବୋଲି ଅଳ୍ପ ଅଳ୍ପ ଖେଳିଲା ଭଳିଆ, ଆଉ ବେଶୀ କିଛି ହେଲାନି ବୋଲି ମୁଁ କହିଲି ଚାଲ ନେଇଯିବା ଦେଖି ଡକ୍ଟରଙ୍କୁ କହୁଛନ୍ତି ଆଉ ଥରେ।
ଟୀକା ତ ଆପଣ ମାସେ ତଳେ ନେଇଥିଲେ, ପୁଣି ଆଉଥରେ କଣ?
ଆଉ ଥରେ ଆସ ଯାଇକି ଘରେ କହିଲେ ଆସ ଆଉ ଥରେ, ତମର ଟାଇମ ହେଇଗଲାଣି ଆଜିକି, ତମେ ନେଇକି ଯିବ ବୋଦାପଡ଼ା।